ବାରିପଦା ଆନୁକୂଲ୍ୟରେ ଜାତୀୟ ଫର୍ମାସୀ ସପ୍ତାହ ପାଳିତ। ନଭେମ୍ବର 17ରୁ 23 ତାରିଖ ପର୍ଯ୍ୟନ୍ତ 63ତମ ଜାତୀୟ ଫର୍ମାସୀ ସପ୍ତାହ ପାଳନ କରାଯାଉଛି। ଥିଙ୍କ ହେଲ୍ଥ, ଥିଙ୍କ ଫାର୍ମାସୀ ଚଳିତ ବର୍ଷ ଫାର୍ମାସୀ ସପ୍ତାହର ଥିମ୍ ରହିଛି। ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ ଆସୋସିଏସନ ତରଫରୁ ଔଷଧ ସହ ଫାର୍ମାସୀ କିପରି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ଏହାର ସଚେତନ ବାର୍ତ୍ତା ବାଣ୍ଟିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଜାତୀୟ ଫାର୍ମାସୀ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ରବିବାର ବାରିପଦା ମୁଖ୍ୟ ଚିକିତ୍ସାଳୟଠାରେ ଫାର୍ମାସୀ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ଫାର୍ମାସୀ ଅଫିସରଙ୍କ ସହ ଫାର୍ମାସୀ ପଢୁଥିବା ଛାତ୍ରଛାତ୍ରୀମାନେ ମୁଖ୍ୟ ଚିକିତ୍ସାଳୟରୁ ବାହାରି ସହର ପରିକ୍ରମା କରିଥିଲେ। ଚିକିତ୍ସା କ୍ଷେତ୍ରରେ ଡାକ୍ତରଙ୍କ ଯେତିକି ଆବଶ୍ୟକତା ରହିଛି, ଫାର୍ମାସିଷ୍ଟଙ୍କର ମଧ୍ୟ ସେତିକି ଆବଶ୍ୟକତା ରହିଛି ବୋଲି ସେମାନଙ୍କର ସ୍ଲୋଗାନ ଥିଲା।
ଏହି ଦିବସଟି ଫାର୍ମାସୀ ପିଲାଙ୍କର ଆୱାରନେସ୍ ବଢ଼ାଇବା ପାଇଁ, ତାଙ୍କର କ'ଣ ଆକ୍ଟିଭିଟି, ସୋସାଇଟି ପାଇଁ ତାଙ୍କର କ'ଣ ରେସ୍ପନ୍ସିବିଲିଟି ରହିଛି, ସେ କାମ ତାଙ୍କୁ ସଚେତନ କରିବା ପାଇଁ ଆମେ ଏ ସପ୍ତାହଟା ଫାର୍ମାସୀ ୱିକ୍ ପାଇଁ ଅବଜର୍ଭ କରି ଆସୁଅଛୁ।
63ତମ ଜାତୀୟ ଫାର୍ମାସୀ ସପ୍ତାହ ପାଳନ କରୁଛୁ। ଆମେ ସଚେତନ ଗୋଟେ ସୃଷ୍ଟି କରୁଛୁ ଯେ ଯେଉଁଠି ଆମର ରୋଗୀ ଅଛନ୍ତି, ମାନେ ଫାର୍ମାସି ତାଙ୍କର ଯେଉଁ କର୍ମ ଇଏ କରୁଛନ୍ତି, ସେବା କରୁଛନ୍ତି, ସେମାନେ ଜାଣନ୍ତୁ ଯେଉଁଠିକି ମେଡ଼ିସିନଟା ଯେଉଁଠି ଅଛି, ମାନେ ଫାର୍ମାସି ଅଫିସର ମାନେ ସେଇଠି ଅଛନ୍ତି। ତେଣୁ ତାଙ୍କ ବିନା ଫାର୍ମାସି ସର୍ଭିସ ମାନେ ଅଫିସର ବିନା ଆମର ରୋଗୀ ସେବା ହେଇପାରିବନି।
ସେମାନେ ଠିକ ଭାବରେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ ଏବଂ ରୋଗୀ ସେବାରେ ଯେଉଁ ପଦକ୍ଷେପ ନେଉଛନ୍ତି, ତାଙ୍କର ଯେଉଁ ହାତ ରହିଛି, ସେଟାକୁ ସଦା ସର୍ବଦା ବଜାୟ ରଖନ୍ତୁ।
ବାରିପଦାରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।